ଧାରଣାରେ ବସିବା କଥା କ'ଣ କି, ଆମ ସ୍କୁଲ 2022ରୁ ଆମର ଯେଉଁ ବିଧାୟକ ମହୋଦୟ କହିଥିଲେ, କାମ ସ୍କୁଲ ଦୁଇ ଥର ଏଠି ହେବାର ଥିଲା, ସେଇଟା କ୍ୟାନସେଲ୍ କରି ସନ୍ତନଲାରୁ କରାଗଲା। ସନ୍ତନଲା କରିବାରୁ ଏଠି ବେଶୀ ପିସି କାରବାର ହେଇଥିବାରୁ ଆଉ କଣ୍ଟ୍ରାକ୍ଟର ମାନେ ଠିକ୍ସେ କାମ କରିପାରୁନାହାନ୍ତି, ମନ୍ଥର ଗତିରେ କାମ କରୁଛନ୍ତି। ଆଉ ଆମର 7 ଦିନ ଭିତରେ ଯଦି ଆମର ସ୍କୁଲ କାର୍ଯ୍ୟ ଠିକ୍ସେ ସମାପନ ନ ହୁଏ, ଆମେ ରାଜରାସ୍ତାରେ ବସିବୁ ବୋଲି ଆମେ ନିଷ୍ପତ୍ତି ନେଇଛୁ।
ଦେଖିବେ, ଆପଣଙ୍କ ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ଆପଣ ଆଦର୍ଶ ବିଦ୍ୟାଳୟରେ ଆଡମିସନ କରିଥିଲେ, କିନ୍ତୁ ନିର୍ମାଣ ଦିନ ଚାଲିଛି।
ଆଜ୍ଞା।
ନିର୍ମାଣ କେତେ ଦିନ ହେଲା ଚାଲିଛି?
ଏଠୁ 2019 ମସିହାରୁ ଚାଲିଛି। କହିଥିଲେ 2022 ମସିହା ଭିତରେ କମ୍ପ୍ଲିଟ୍ କରିବା ପାଇଁ, କିନ୍ତୁ ଆମର ପିଲା ବରିରେ ପଢ଼ିବା ସଙ୍ଗେ ସଙ୍ଗେ ପୁଣି ନବଭାରତୀ ବିଦ୍ୟା ଭବନକୁ ଯାଇଛନ୍ତି।
22ରେ କ୍ଲାସ୍ ହବନି କିଏ କହିଥିଲେ?
ବିଧାୟିକା। ସେଥିପାଇଁ ଆମର ଯଦି କାର୍ଯ୍ୟ ଠିକ୍ସେ ସୁଚାରୁ ରୂପେ ନ ହୁଏ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
କେହି ପହଞ୍ଚି ନାହାନ୍ତି ଆଜି ପର୍ଯ୍ୟନ୍ତ। 5 ଦିନ ହେଲାଣି ଆମେ ବସିକି ରହିଛୁ, ଖରା ତରାରେ ଛୁଆଙ୍କୁ ଛାଡ଼ିକି ବସିକି ରହିଛୁ, କେହି ବି ପହଞ୍ଚି ନାହାନ୍ତି ଆଜି ପର୍ଯ୍ୟନ୍ତ। ଆମେ ବି ସେଥିପାଇଁ ବିଓ ଅଫିସ ଯାଇଥିଲୁ, ସେଠି ବି ଧାରଣା, ସେଠି ବି କିଛି ଆମ କଥା ଶୁଣିଲେନି।
ତ ଏଇ ଯୋଉ ଆଜି କୃପାସିନ୍ଧୁ ବିଦ୍ୟାଭବନ ପୁଣି ହେଇଛି ଭଳି ନୂଆ ଗାଁ, ଏତେ ଏଇ ଯୋଉ ପିଲାଙ୍କର ସ୍ଥାନାନ୍ତର ହେଉଛି, ସେ ନେଇ କଣ କହିବେ?
ସେଥିପାଇଁ ଆମେ କହୁଛୁ ଏଇଠି ସ୍କୁଲ କ୍ଲାସ୍ କରିବେ ପିଲା, ତେଣୁକରି ଆମକୁ ଶୀଘ୍ର କେମିତି 10-12 ଦିନ ଭିତରେ ବରଂ ଲାଗୁ ସ୍କୁଲ ଘରେ ମାନେ ଖୋଲା ନ ହଉ, ବରଂ ଘରେ ପିଲା ପାଠ ପଢ଼ନ୍ତୁ, କିନ୍ତୁ ଏଇଠି ଆମକୁ ତିଆରି କରିକି ଦିଅନ୍ତୁ।
ଶିକ୍ଷାବର୍ଷ ଆରମ୍ଭ ହେଇଛି, ପିଲାମାନେ ସ୍କୁଲ ବର୍ଜନ କରିଛନ୍ତି, ଶିକ୍ଷାରେ ପିଲାମାନଙ୍କର ବାଧାପ୍ରାପ୍ତ ହଉନି କି?
ଶିକ୍ଷା ଆଜ୍ଞା, ବାଧାପ୍ରାପ୍ତ। ପିଲାମାନେ ତ ଡେଲି କହୁଛନ୍ତି, ଆମେ ଆସିକି ଗଲାବେଳକୁ ଆମର କେବେ ସ୍କୁଲ ଖୋଲିବ?
ଆମ ଆଦର୍ଶ ବିଦ୍ୟାଳୟର ଶ୍ରେଣୀଗୃହ ସମସ୍ୟା ନେଇକି ଆସିଥିଲୁ, କିନ୍ତୁ ହେଉଛି ଏ ପର୍ଯ୍ୟନ୍ତ 6 ଦିନ ଧାରଣାରତ ହେଲା ପରେ ବି କୌଣସି ଶିକ୍ଷା ବିଭାଗର କୌଣସି ପଦାଧିକାରୀ ଆମ ସହିତ ଯୋଗାଯୋଗ କରିନାହାନ୍ତି। ଦୁଃଖ ପରିତାପର ବିଷୟ, ସମଗ୍ର ଓଡ଼ିଶାରେ ଗ୍ରୀଷ୍ମ ଅବକାଶ ପରେ ଶିକ୍ଷାଦାନ ଆରମ୍ଭ ହୋଇଥିଲେ ମଧ୍ୟ 160 ପିଲା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଜଗନ୍ନାଥପୁର ବରୀର ବଞ୍ଚିତ ହୋଇଛନ୍ତି। ତେଣୁ ଆମେ ଧାରଣାରତ ଅଛୁ, ଯେ ପର୍ଯ୍ୟନ୍ତ ନବନିର୍ମିତ ବିଦ୍ୟାଳୟକୁ ପିଲାଙ୍କୁ ସ୍ଥାନାନ୍ତରିତ ନ କରାଯାଇଛି, ଆମ ଆନ୍ଦୋଳନ ବଳବତ୍ତର ରହିବ।